ଉତ୍କ୍ଷେପଣ ହୋଇଛି ଚନ୍ଦ୍ରୟାନ 3। ଆଉ ଏବେ ସମସ୍ତଙ୍କ ଅପେକ୍ଷା, କେବେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ଭାରତ ପୂର୍ବରୁ ମଧ୍ୟ ଏହି ପ୍ରୟାସ କରିଆସିଥିଲା ଏବଂ ସେ ସମୟରେ କିଛିଟା ତ୍ରୁଟି, ଶେଷ ସମୟରେ କିଛିଟା ଭୁଲ ପାଇଁ ଆମେ ସେ ମିଶନରେ ସଫଳ ହୋଇନଥିଲୁ। କିନ୍ତୁ ସେ ମିଶନ ଆମକୁ ଆଜି ନୂଆ ରାସ୍ତା ଦେଖେଇଛି ଏବଂ ଯାହାଫଳରେ ଆଜି ଚନ୍ଦ୍ରୟାନ 3ର ସଫଳ ଉତ୍କ୍ଷେପଣ ହୋଇଛି ଏବଂ ଅପେକ୍ଷା, କେବେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ବର୍ତ୍ତମାନ ରହୁଛନ୍ତି। ବିକ୍ରମ, ସେଇ ପ୍ରତୀକ୍ଷିତ ସମୟ ବର୍ତ୍ତମାନ ଅତିକ୍ରାନ୍ତ କରିଯାଇଛି। ଗୋଟିଏ ପାହାଚ ଆମେ ସଫଳତାପୂର୍ବକ ଚଢ଼ି ସାରିଛେ, କିନ୍ତୁ ଆଗକୁ ମଧ୍ୟ ଆଉ କିଛି ପ୍ରତିବନ୍ଧକ ରହୁଛି, କିଛି ପାହାଚ ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକ୍ରିୟାରେ ପ୍ରତିବନ୍ଧକ କ'ଣ, ଚ୍ୟାଲେଞ୍ଜ କ'ଣ ଏବଂ ପୂର୍ବ ଅଭିଜ୍ଞତା ଆମକୁ କିଭଳି ଭାବରେ କାର୍ଯ୍ୟରେ ପରିଣତ କରାଇବ?
ଏବଂ ଏହାକୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ ରକେଟ୍ କିଭଳି ଭାବରେ ମାନେ ଅଲଗା ହେଇଯାଉଛି ଏବଂ ଲାଷ୍ଟକୁ ପ୍ରପଲସନ ମଡ୍ୟୁଲ ରହୁଛି କେବଳ। ଏଇଟା ହେଉଛି ତାର ଗ୍ରାଫିକ୍ସ ରୂପଟେ ଆପଣ ଦେଖିବାକୁ ପାଉଛନ୍ତି। ଏଇଟା ପ୍ରପଲସନ ମଡ୍ୟୁଲ ଏବଂ ଇଏ ହେଉଛି ଆପଣଙ୍କର ଲ୍ୟାଣ୍ଡର ଆଉ ରୋଭରକୁ ନେଇ ଯେଉଁ ଯାତ୍ରା। ଏ ସେଇ ସ୍ଥାନୀୟ ବା ଯେଉଁ ମହାକାଶ ଯାନରେ ଲାଗିଥିବା କ୍ୟାମେରାର ଦୃଶ୍ୟ। ଏ ସେ ମାନେ ଚନ୍ଦ୍ରୟାନ 3 ସେପାରେସନର ପ୍ରପର ଦୃଶ୍ୟ, ଯେଉଁ ସମୟରେ ସେପାରେଟ୍ ହେଉଛି ତାର ଦୃଶ୍ୟ ଏ କ୍ୟାମେରା ଦ୍ୱାରା ଆମର ହସ୍ତଗତ ହେଇଛି। ଏବଂ ଏ ହେଉଛି ଲାଟେଷ୍ଟ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, 2ଟା 51ର ଇଏ ହେଉଛି ଦୃଶ୍ୟ, ମାତ୍ର କିଛି ମିନିଟ୍ ପୂର୍ବର ଇଏ ଦୃଶ୍ୟ ଏବଂ ଯାହା ପରେ ସମସ୍ତେ ପରସ୍ପରକୁ ବଧେଇ ଜଣାଉଛନ୍ତି। ଏହାପରେ ମୁଁ ଆସିବି ମହାକାଶରେ କ'ଣ ଘଟୁଛି ଚନ୍ଦ୍ରୟାନ ସହିତ, ସେ ସମ୍ପର୍କରେ ଆପଣମାନଙ୍କୁ ବୁଝିବା ପାଇଁ। ସେତେବେଳେ ଆମେ ଏଇ ଗ୍ରାଫିକ୍ସକୁ ଦେଖିବା ଯେ ଇଏ ହେଉଛି, ମୁଁ ଯଦି ପ୍ରଥମରୁ ବୁଝେଇବି, ଯେତେବେଳେ ଇଗ୍ନିସନ୍ ହେଲା। ବର୍ତ୍ତମାନ ଯଦି ଇଗ୍ନିସନ୍ ପରର ଦୃଶ୍ୟ ଆମେ ଦେଖିବା, ପ୍ରଥମେ ରକେଟ୍ ଲିଫ୍ଟ ଅପ୍ ହେଉଛି। ଏଟା ରକେଟ୍ ଲିଫ୍ଟ ଅପ୍ ହେଉଛି। ରକେଟ୍ ସହିତ ଦୁଇଟି ଇଞ୍ଜିନ୍ ରହିଛନ୍ତି ତାର ଦୁଇ ସାଇଡ୍ରେ। ଇଏ ଲିଫ୍ଟ ଅପ୍ ହେଉଛି, ପୃଥିବୀର ବାୟୁମଣ୍ଡଳ ବାହାରକୁ ଇଏ ନେଇଯିବ ସମ୍ପୂର୍ଣ୍ଣ ଚନ୍ଦ୍ରଯାନକୁ। ତାପରେ ଦେଖନ୍ତୁ, ଦୁଇଟି ରକେଟ୍ ଖସି ପଡୁଛି ଏବଂ ମଝି ରକେଟ୍ଟି ରହୁଛି। ତାପରେ ଯେତେବେଳେ ପୃଥିବୀର ବାୟୁମଣ୍ଡଳ ବାହାରକୁ ଆସୁଛି, କେବଳ ପ୍ରପଲସନ ମଡ୍ୟୁଲ ସହିତ ଚନ୍ଦ୍ରଯାନର ଯେଉଁ ଲ୍ୟାଣ୍ଡର ଆଉ ରୋଭର ଇଏ ରହୁଛି, ଅନ୍ୟ ଯନ୍ତ୍ରାଂଶ ଗୁଡ଼ିକ ଧୀରେ ଧୀରେ ତାଠାରୁ ସେପାରେଟ୍ ହେଇଯାଉଛି। ଆପଣ ଦେଖିବେ କିଛି ସମୟ ଭିତରେ ଇଏ ମଧ୍ୟ ସେପାରେସନ ହେଇଯିବ। ଦେଖନ୍ତୁ, L11 engine separate ହେଇଗଲା। ବର୍ତ୍ତମାନ କେବଳ ଇଏ ପ୍ରପଲସନ ମଡ୍ୟୁଲ ସହିତ ଚନ୍ଦ୍ରଯାନଟି ପୃଥିବୀର ଚାରିପାଖରେ କକ୍ଷପଥରେ ଘୁରି ବୁଲିବ ଏବଂ ପୃଥିବୀର ଚାରିପାଖରେ ଇଏ ମାସେ ଧରି ପାଖାପାଖି ଘୁରି ବୁଲିବ। ଦେଖନ୍ତୁ ଆପଣ, ବିଭିନ୍ନ କକ୍ଷପଥରେ ଘୁରି ବୁଲିବ। ଏହି ସମୟରେ ତାର ଯୋଉ କକ୍ଷପଥ ହେଉଛି, ତାର ଅଲ୍ଟିଚ୍ୟୁଡ୍ ପରିବର୍ତ୍ତନ ହେଉଛି, ଅର୍ଥାତ୍ ସେ ପୃଥିବୀ ଠାରୁ ଦୂରକୁ ଦୂରକୁ ଯାଉଛି। ଆଗାମୀ ଯେତେ ଦିନ ବିତିବ, ସେ ପୃଥିବୀ ଠାରୁ ଅଧିକ ଦୂରକୁ ଦୂରକୁ ଯିବ ଏବଂ ଚନ୍ଦ୍ରର ସେତେ ନିକଟତର ହେଇଯିବ। ଆପଣ ଦେଖନ୍ତୁ, ଏ ପ୍ରଥମ ଦିନର ଆଜିର କକ୍ଷପଥ। ସମୟ ଗଡ଼ିବା ସହିତ ଗଡ଼ିବ ଧୀରେ ଧୀରେ। ଯେତେବେଳେ ଅଗଷ୍ଟ ମାସ ଆଗେଇ ଆସିବ, ଅଗଷ୍ଟ ମାସ 23 ପାଖାପାଖି ଇଏ ଚନ୍ଦ୍ରର ପାଖାପାଖି କକ୍ଷପଥକୁ ଆସିଯାଇଥିବ। ଏବଂ ଅଗଷ୍ଟ 23 ତାରିଖ ଦିନ ଠିକ୍ କ'ଣ ହେବ, ମୁଁ ତାହା କହିଦେଉଛି ଯେ ଅଗଷ୍ଟ 23 ତାରିଖ ଦିନ ଏ ନିର୍ଦ୍ଧାରିତ କକ୍ଷପଥରୁ ପୁଣି ତଳକୁ ଆସି ଏହା ଅବଜର୍ଭ କରିବ। ଆପଣ ଦେଖନ୍ତୁ, ତଳକୁ ଆସିଲା ଏବଂ ଚନ୍ଦ୍ରପୃଷ୍ଠକୁ ଅବଜର୍ଭ କଲା। ଚନ୍ଦ୍ରପୃଷ୍ଠର ପରିସ୍ଥିତି ସମସ୍ତ ଠିକ୍ ଥିଲେ ଏ ପ୍ରପଲସନ ମଡେଲରୁ ଚନ୍ଦ୍ରଯାନର ଯେଉଁ ରହିଛି ଲ୍ୟାଣ୍ଡର ଆଉ ରୋଭର, ବା ରୋଭର ନିଜ ପେଟରେ ଧରି ଲ୍ୟାଣ୍ଡର ଅଲଗା ହେଇଯିବ। ସାଟେଲାଇଟ୍ ଏଠି ରହିଲା ଏବଂ ଲ୍ୟାଣ୍ଡରଟି ଧୀରେ ଧୀରେ ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କଲା। ଆପଣ ଦେଖିବେ କିଛି ସମୟ ପରେ ଇଏ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଏବଂ ଅନୁମାନ କରିବା ପରେ ଯେତେବେଳେ ଜାଣିବ ଯେ ଚନ୍ଦ୍ରପୃଷ୍ଠର ସ୍ଥିତି ବର୍ତ୍ତମାନ ଠିକ୍ ଅଛି ଅବତରଣ କରିବା ପାଇଁ, ସେତେବେଳେ ଏହା ଧୀରେ ଧୀରେ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବ। ଗତଥର ଏହି ପର୍ଯ୍ୟାୟରେ ହିଁ ସମସ୍ୟା ଉପୁଜିଥିଲା, ମାତ୍ର କିଛି ମିଟର ଥିଲା। ଏହା କ୍ରାସ୍ ଲ୍ୟାଣ୍ଡିଂ ଯୋଗୁଁ ଏହା ସହିତ ଯୋଗାଯୋଗ, ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠକୁ ଯୋଗାଯୋଗ ବା ଲ୍ୟାଣ୍ଡର ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଥିଲା ବିକ୍ରମ ସହିତ। ବର୍ତ୍ତମାନ ବିକ୍ରମ ଦେଖୁଛନ୍ତି, ବିକ୍ରମ ଲ୍ୟାଣ୍ଡ କରୁଛି ଏବଂ ଲ୍ୟାଣ୍ଡ କରିବା ପରେ ବିକ୍ରମର ଗୋଟେ ପ୍ୟାନେଲ ସେଟା ତଳକୁ ର୍ୟାମ୍ପ ଭଳି ଚନ୍ଦ୍ରପୃଷ୍ଠକୁ ଲାଗି ଆସିବ। ଦେଖିବେ, ଧୀରେ ଧୀରେ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବା ପାଇଁ ରୋଭରକୁ ଏଇ ରାମ୍ପଟି ଲାଗି ଆସିଲା। ଧୀରେ ଧୀରେ ଏ ରୋଭର ବର୍ତ୍ତମାନ ଖସିବାକୁ ଆରମ୍ଭ କରିବ। ଇଏ ହେଉଛି ଅଗଷ୍ଟ 23ର, ଏମିତି ହିଁ ଘଟଣା ଘଟିବ, କିନ୍ତୁ ତାକୁ ପୂର୍ବରୁ ଆମେ ଆନିମେସନ ଦ୍ୱାରା ସ୍ଥିର କରାଯାଇଛି। ଏବଂ ଏଥିରେ ଲାଗିଥିବା ଆଣ୍ଟେନା ଲ୍ୟାଣ୍ଡର ସହିତ ଯୋଗାଯୋଗ ରହିବ, ଅର୍ଥାତ୍ ରୋଭରର ଆଣ୍ଟେନା ଆଉ ଲ୍ୟାଣ୍ଡରର ଆଣ୍ଟେନା ପରସ୍ପର ଯୋଗାଯୋଗ ରହିବେ ବା ସୂଚନା ଆଦାନ ପ୍ରଦାନ କରିବ ଏବଂ ଲ୍ୟାଣ୍ଡରରୁ ପୁଣି ସାଟେଲାଇଟ୍ ସହିତ ଯୋଗାଯୋଗ ହେବ ଏବଂ ସେଠାରୁ ପୃଥିବୀ ପୃଷ୍ଠକୁ ଯୋଗାଯୋଗ ହେବ। ଇଏ ହେଉଛି ପୁରା ଚନ୍ଦ୍ରପୃଷ୍ଠର ଯେଉଁ ପ୍ରକ୍ରିୟା ରହିଛି। ଇଏ ଚନ୍ଦ୍ରପୃଷ୍ଠର ବର୍ତ୍ତମାନ ଯେଉଁ ଇଗ୍ନିସନ ହେଲା ସେବେଠୁ ନେଇକରି ଶେଷ ପର୍ଯ୍ୟନ୍ତ ଇଏ ହେଉଛି ସମଗ୍ର ପ୍ରକ୍ରିୟା। ଏବଂ ବର୍ତ୍ତମାନ ଯଦି ଆମେ କହିବା, ଆମେ ଏଇ ପର୍ଯ୍ୟାୟରେ ହିଁ ବର୍ତ୍ତମାନ ଉପନୀତ ହେଇଛେ। ବର୍ତ୍ତମାନ ପୃଥିବୀ ପୃଷ୍ଠର ଯେଉଁ ସର୍ବୋଚ୍ଚ ସ୍ତର ରହିଛି ଯାହା କକ୍ଷପଥ, ନିର୍ଦ୍ଧାରିତ କକ୍ଷପଥରେ ବର୍ତ୍ତମାନ ଏଇ ସ୍ତରରେ ହିଁ ଆମେ ରହିଛେ। ଏଇ ସ୍ତରରୁ ବର୍ତ୍ତମାନ ରକେଟଟି ଯିବା ପରେ କେବଳ ଏଇ ପ୍ରପଲସନ ମଡ୍ୟୁଲଟି ପୃଥିବୀର ପରିକ୍ରମା କରୁଛି ଏବଂ ଆମକୁ ପ୍ରାରମ୍ଭିକ ସଫଳତା ମିଳିସାରିଛି। ଯଦି ଆମେ କହିବା, ବର୍ତ୍ତମାନ ଏଇ ସ୍ତରରେ ଆମେ ବର୍ତ୍ତମାନ ଅଛେ ବିଭୁ।
ଆମେ ପାଇସାରିଛେ ଏବଂ ପ୍ରତିଟି ସମୟ କିଭଳି ଭାବରେ ଆଗକୁ ବଢ଼ିବ ବା ଅତିକ୍ରାନ୍ତ କରିବ, ସେ ସମ୍ପର୍କରେ ଆପଣ ଆନିମେସନ୍ ଜରିଆରେ, ଗ୍ରାଫିକ୍ସ ଜରିଆରେ ଅତି ସୁନ୍ଦର ଭାବରେ ଦର୍ଶକଙ୍କୁ ବୁଝେଇ ଦେଲେ ଏବଂ ଦର୍ଶକ ମଧ୍ୟ ଅତି ଭଲ ଭାବରେ ବୁଝିପାରୁଥିବେ ଚନ୍ଦ୍ରୟାନ 3 କେଉଁଭଳି ଭାବରେ ପ୍ରେରଣ କରାଗଲା, କେମିତି ଚନ୍ଦ୍ର ଚାରିଆଡ଼େ ବୁଲିବ ଏବଂ କେଉଁ ପରିସ୍ଥିତିରେ ଚନ୍ଦ୍ରୟାନ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଏବଂ ଦକ୍ଷିଣ ମେରୁ ସମ୍ପର୍କରେ ମୁଁ କିଛି ସମୟ ପୂର୍ବରୁ ପ୍ରଫେସର ମହାପାତ୍ରଙ୍କ ସହିତ ଯେମିତି ଆଲୋଚନା କରୁଥିଲି କି ପ୍ରଫେସର ମହାପାତ୍ର କହୁଥିଲେ ସେ ଜାଗାର ମୃତ୍ତିକା ହେଉ ବା ସେ ଜାଗାର ବିଭିନ୍ନ ଉପାଦାନ ଅନେକ କିଛି ତଥ୍ୟ ଖୋଲିବ ବା ବାସ୍ତବରେ ମନରେ ଯେଉଁ ସବୁ ଦ୍ୱନ୍ଦ୍ୱ ଅଛି ବା ଆମେ ଯେଉଁ ସବୁ ସିଦ୍ଧାନ୍ତରେ ପହଞ୍ଚିଛେ, ସେସବୁ ସିଦ୍ଧାନ୍ତ କେତେ ଦୂର ଠିକ୍, ସେସବୁ ସିଦ୍ଧାନ୍ତ କେତେ ଭୁଲ, ତାହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିବ ଏହି ଅଭିଯାନ। ଏବଂ ଭାରତ ଏହାର ନେତୃତ୍ୱ ନେଉଛି କହିଲେ ଭୁଲ ହେବ ନାହିଁ, କାରଣ ବିଶ୍ୱବାସୀଙ୍କୁ, ପୃଥିବୀବାସୀଙ୍କୁ ଭାରତ ହିଁ ଏ ସମ୍ପର୍କରେ ଜଣେଇବ, ଏହାର ଖୁଲାସା କରିବ।
ସ୍ପିଡ କମିବ।
ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଥିଲେ ମୃତ୍ତିକା ହେଉ ବା ବିଭିନ୍ନ ଉପାଦାନ ଅତି ଅତି ଗୁରୁତ୍ୱପୂର୍ଣ୍ଣ, ତା ସହିତ ଆମେ ଆଉ କ'ଣ ସବୁ ଲକ୍ଷ୍ୟ ବା ଆଶା ରଖିପାରିବା?
ପ୍ରଥମ କଥା ହେଲା ଯେ ମୃତ୍ତିକା ଆଉ ଇଏ ସେଗୁଡ଼ାକ ତ ହେବ। ଆମର ଯେଉଁ ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ଚନ୍ଦ୍ରପୃଷ୍ଠକୁ ଲୋକ କାହିଁକି ଯାଉଛନ୍ତି? ବର୍ତ୍ତମାନ ଛଅଟା ଦେଶ ଭିତରେ କମ୍ପିଟିସନ୍ ଆରମ୍ଭ ହୋଇଯାଇଛି: America, Russia, China, Japan, Korea, South Korea ଆଉ ଇଣ୍ଡିଆ। ଆଉ ତା ଭିତରେ United Arab Emirates is also there. ତାଙ୍କ ଭିତରେ କାହିଁକି କମ୍ପିଟିସନ୍ ହେଇଛି? କମ୍ପିଟିସନ୍ ହେଇଛି ଯେ ବର୍ତ୍ତମାନ ସେ ଯେଉଁ ଚନ୍ଦ୍ରପୃଷ୍ଠକୁ ଯିବାଟା ତ ଗୋଟେ ଜିନିଷ, କିନ୍ତୁ ତାକୁ ଯିବା ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ସ, ଯେଉଁ ମଡ୍ୟୁଲ୍, ଯେଉଁ କଣ୍ଟ୍ରୋଲ, ଯେଉଁ ଲଜିକ୍, ଏଗୁଡ଼ାକ ଯେଉଁ ଡେଭଲପ୍ ହେଉଛି, ସେ ତାର ବହୁତ ୟୁଟିଲିଟି ଅନ୍ୟ ଜାଗାରେ ହେଉଛି। କମ୍ପ୍ୟୁଟର, ଆଡ଼ଭାନ୍ସ କମ୍ପ୍ୟୁଟର, ଆଡ଼ଭାନ୍ସ ଆମର ଇଏରେ ଲାଗିବ, ଆଡ଼ଭାନ୍ସ ଯେଉଁ ରିମୋଟ୍ ସେନ୍ସିଂରେ ଲାଗିବ। ସେସବୁ ଜିନିଷକୁ ଲୋକ କେହି ପଛକୁ ଚାହିଁବାକୁ ରାଜି ନୁହଁ। ଇଭନ୍ ୟୁନାଇଟେଡ୍ ଆରବ ଏମିରେଟ୍ସ ବି ଗୋଟେ ସାଟେଲାଇଟ୍ ପଠାଇବାକୁ ଚାହୁଁଛି, ଯେଉଁଟା ଆମେରିକାରେ ତିଆରି ହେଉଛି। ବର୍ତ୍ତମାନ କଥା ହେଉଛି ଯେ ସେଇଥିରେ ଯଦି ଆମେ ପଛକୁ ଚାଲିଯିବା, ପ୍ରୋବ୍ଲେମ୍ ହେଇଯିବ, ଆମେ ଆଗରେ ରହିପାରିବାନି। ତେଣୁ ଆମର କଣ୍ଟ୍ରି, ଆମର ଇଣ୍ଡଷ୍ଟ୍ରି, ତାପରେ ଆମର ମ୍ୟାନ୍ ପାୱାର ସବୁ ଟ୍ରେଣ୍ଡ ହେଇକି ସବୁ ଆଗରେ ରହିବା ଦରକାର। ତାହେଲେ ଯାଇକି ଆମେ ଆଗକୁ ଯାଇପାରିବା। ଆଉ ଏଇ ଯେଉଁଟା ଚନ୍ଦ୍ରଯାନ ଯେଉଁ ହେଲା, ଦେଖିଲେ ଆପଣ, ଏଥିରେ ଗୋଟେ କମ୍ପାନୀ CTTC, Bharat ବହୁତ କମ୍ପାନୀ ବହୁତ ଜିନିଷ, ଛୋଟ ଛୋଟ ଜିନିଷ କରିକି ଟୋଟାଲି ସେଇଟା ମାନେ ଟୋଟାଲି ଇଣ୍ଡିଜିନିୟସ୍ ସିଷ୍ଟମ୍ ଯେଉଁଟା ଆମର ହେଉଛି। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେ ଆମର ଏବେ ଗୋଟେ ପେପର ବାହାରିଥିଲା ନେଚରରେ, ଚନ୍ଦ୍ରଯାନଟା ହେଉଛି is a gateway for human, ଯେଉଁ ମହାପୃଷ୍ଠକୁ ମଣିଷ ପଠେଇବା। ତେଣୁ ଚନ୍ଦ୍ରଯାନ ଦ୍ୱାରା ସମସ୍ତେ ବର୍ତ୍ତମାନ ଛୋଟ ଛୋଟ କମ୍ପାନୀ ବାହାରିଗଲେଣି ଆମେରିକାରେ ଯେ ସେମାନେ ଲୋକଙ୍କୁ ପଠେଇବେ। ଆଉ ସେମାନେ ଲ୍ୟାଣ୍ଡର ଭିତରେ ତିନିଟା ଚାରିଟା ରୋଭର ଭର୍ତ୍ତି କରିବାକୁ ଚେଷ୍ଟା କରୁଛନ୍ତି ସବୁ ଲୋକଙ୍କୁ ନେଇକି ବୁଲିବାକୁ। So it has become a industry ନା। ଏଇ ଯେଉଁ ଜିନିଷ ହେଉଛି, ଆ ଦେହରେ କେତେ ପ୍ରକାର ଡେଭଲପମେଣ୍ଟ ହେବ, ଏଇଟା କଳ୍ପନାତୀତ। ତେଣୁ ଆ ଦେହରେ ଆମେ ରହିବାକୁ ପଡ଼ିବ। ଆମେ କହିପାରିବାନି ଯେ ସେ ତାଙ୍କର କରନ୍ତୁ, ଆମର ସେଥିରେ କ'ଣ ଅଛି, ଆମେ ତ ଆମର ଖାଇଲେ ପିଇଲେ ରହିଲେ, ଆମର ଅସୁବିଧା କ'ଣ ହେଲା? କିନ୍ତୁ ସେମିତି ଭାବିଲେ ଆଉ ଦେଶ ଆଗେଇବନି କି ଆମର ନଲେଜ ଆଗେଇବନି। ତେଣୁ ଆମର ସାଇଣ୍ଟିଫିକ୍ ଡେଭଲପମେଣ୍ଟ ହେବ। ଚନ୍ଦ୍ରରେ ପାଣି କେମିତି ତିଆରି ହେଉଛି, ଆମର ଯେଉଁ ଲୋକ ଯିବେ ତାଙ୍କ ପାଇଁ ପାଣି କରିହେବ କି? ଚନ୍ଦ୍ରରେ ଅକ୍ସିଜେନ୍ ନାହିଁ, ଯଦି ଅକ୍ସିଜେନ୍ ଆମେ ନେଇପାରିବା କି? How to generate oxygen local ଇଏ ନେଇକି କରିପାରିବା? ତାହେଲେ ସେଇଠି ଯେଉଁ ଏଲିମେଣ୍ଟ ଗୁଡ଼ା ଅଛି, ତାକୁ ଯାଇକି ଧରିଲେ ଆମେ ତା ଦେହରୁ ଭାବିପାରିବା ଯେ ଏଠି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ତିଆରି କରିକି ୱାଟର କରିପାରିବା କି? ମୁଁ ଆପଣଙ୍କୁ କହୁଛି, ମୁଁ ଯାଇଥିଲି ଜନସନ୍ ସ୍ପେସ୍ ସେଣ୍ଟର, ସେଠି ଗୋଟେ ଆନିମେସନ୍ ସେମାନେ ଦେଖେଇଲେ ଯେ ସେମାନେ ପାଣି ତିଆରି କରିକି ଲୋକଙ୍କୁ ନେଇକି ସେଠି ବସେଇବେ। ସେମାନେ ଅଲରେଡ଼ି ଆନିମେସନ୍ କରିସାରିଲେଣି। ତେଣୁ ଏଇ ଯେଉଁ ଜିନିଷ ଯେ ସେଠି ପାଣି ତିଆରି କରିବା, ଆଟମସ୍ଫିୟର ତିଆରି କରିବା, ସେଟା ଆଟମସ୍ଫିୟର ନାହିଁ, ସେଥିରେ କେବଳ ଭେରି ଥିନ୍ ଆଟମସ୍ଫିୟର, ଯେଉଁଥିରେ କେବଳ ଆପଣଙ୍କର helium, nitrogen, helium, sodium, argon, potassium, ଏଇଭଳିଆ କେତେ ଗୁଡ଼ିଏ ଏଲିମେଣ୍ଟ ଅଛି। ତେଣୁ ତା ଦେହରେ ମଣିଷ ସର୍ଭାଇଭ୍ କରିପାରିବ କି? ଯଦି ମଣିଷ ସର୍ଭାଇଭ୍ କରିପାରିବନି, ଆମେ ତାକୁ ତିଆରି କରିପାରିବା କି? ତ ତିଆରି କରିବା ପାଇଁ କଣ୍ଡିସନ୍ ଅଛି କି? ତେଣୁ ଏଇ ସବୁ ଜିନିଷ ଧୀରେ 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 ଗୋଟିଏ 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 ବାହାରିବ ତା ଦେହରୁ। ତେଣୁ ଗୋଟେ ଷ୍ଟେଜ୍ ଭିତରକୁ ଗଲେ ଆଉ ଗୋଟେ ଷ୍ଟେଜ୍ ଦେଖାଯିବ।
ନୂଆ ନୂଆ ଗୋଟେ ରାସ୍ତା ଖୋଲିବ।
ଖୋଲିବ। ତେଣୁ ଭିତରକୁ ଯିବାକୁ ପଡ଼ିବ ଆଉ ଟନେଲ ଭିତରକୁ ପଶିଲେ ଯାଇକି ଲାଇଟ୍ ବାହାରିବ ଏଣ୍ଡରେ।
ବିଲକୁଲ, ଏବଂ ବିଜ୍ଞାନର ଅଗ୍ରଗତି ସହିତ ଆମେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିସାରିଛେ ଏବଂ ମହାକାଶ ଗବେଷଣା କ୍ଷେତ୍ର କେବଳ ବା ଚନ୍ଦ୍ର ପୃଷ୍ଠର ବା ଚନ୍ଦ୍ର ସମ୍ପର୍କରେ ଜ୍ଞାନ ଦେବ ସେ କଥା ନୁହେଁ। ମହାକାଶ ଗବେଷଣା କ୍ଷେତ୍ରରେ ମଧ୍ୟ ଚନ୍ଦ୍ରପୃଷ୍ଠକୁ, ଯେମିତି ସାର୍ କହୁଥିଲେ କି ଗୋଟେ ଗେଟୱେ ଭାବରେ ବ୍ୟବହାର କରାଯାଇପାରିବ ଏବଂ ବହୁତ କିଛି ମଣିଷ ଜୀବନ ପାଇଁ ଯେମିତି ସରଳ ସହଜ କରିବା ପାଇଁ ଯାହା ସବୁ ଉପାଦାନ ଆବଶ୍ୟକତା, ଆମେ ବିଜ୍ଞାନର ଅଗ୍ରଗତି ସହିତ, ମହାକାଶ ଗବେଷଣାର ଅଗ୍ରଗତି ସହିତ ସେସବୁ ହାସଲ କରି ଚାଲୁଛି। ଏବଂ ଲଗାତାର ଭାବରେ ମୋ ସହଯୋଗୀ ବିକ୍ରମ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି, ଯିଏକି କିଛି ସମୟ ପୂର୍ବରୁ ଆପଣମାନଙ୍କୁ ବୁଝାଉଥିଲେ କି ଯେତେବେଳେ ଉତ୍କ୍ଷେପଣ କରାଯାଇଛି ଚନ୍ଦ୍ରୟାନ 3, ଉତ୍କ୍ଷେପଣ ପରେ ପର୍ଯ୍ୟାୟ କ'ଣ ରହିପାରେ, ପ୍ରକ୍ରିୟା କ'ଣ ରହିପାରେ, କିଭଳି ଭାବରେ ଚନ୍ଦ୍ରର ଚାରିପଟେ ବୁଲିବ ଏବଂ କେମିତି ସୁବିଧା ବା ସ୍ଥିତି ଦେଖି ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବ। ବିକ୍ରମ, ଏକଥା ଦର୍ଶକଙ୍କୁ କୁହନ୍ତୁ, ଯେତେବେଳେ ସଫଳତା ପୂର୍ବକ ସଫ୍ଟ ଲ୍ୟାଣ୍ଡିଂ ହୋଇଗଲା, ତାପରେ ତାର କାର୍ଯ୍ୟ କ'ଣ ରହିବ? ଚନ୍ଦ୍ରପୃଷ୍ଠ ଭିତରେ ବା ଉପରେ କେତେ କିଲୋମିଟର ପରିଧି ଭିତରେ ବୁଲି ବୁଲିବ? ସେସବୁ ଜାଗାରୁ କ'ଣ ସବୁ ତଥ୍ୟ ମିଳିବା ସମ୍ଭାବନା ଅଛି? କ'ଣ ସବୁ ସେସବୁ ଦିଗରେ ବା କ୍ଷେତ୍ରରେ ଲକ୍ଷ୍ୟ ରଖାଯାଇଛି?
ପ୍ରସାଦ, ଯାହା ଆମ ପାଖରେ ସୂଚନା ଅଛି, ମୁଖ୍ୟତଃ ଚାରିଟି ପର୍ଯ୍ୟାୟରେ ଏ କାମ କରିବ। ୟା ଭିତରେ ଯେଉଁ ପେଲୋଡ ସିଷ୍ଟମ ରହିଛି, ତ ମୋଟାମୋଟି ଆମେ ଯଦି କହିବା ତାହେଲେ ବର୍ତ୍ତମାନ ମୁଁ ଟିକେ ଆନିମେସନ ଦ୍ୱାରା ବୁଝେଇବାକୁ ଚେଷ୍ଟା କରିବି। ଆମ ପାଖରେ ଯେତେବେଳେ ଏ ଲ୍ୟାଣ୍ଡ କରିବା, ଆପଣ ଯାହା ପଚାରିଲେ, ବର୍ତ୍ତମାନ ଲ୍ୟାଣ୍ଡ କରିବା ପର ପର୍ଯ୍ୟାୟକୁ ଆମେ ଯଦି ଯିବା, ତାହେଲେ ଏଠି ବର୍ତ୍ତମାନ ଲ୍ୟାଣ୍ଡର ଲ୍ୟାଣ୍ଡ କରିବା ପରେ ଲ୍ୟାଣ୍ଡରରେ ରହିଛି ସମୁଦାୟ ଚାରିଟି ମଡ୍ୟୁଲ ବା ଚାରିଟି ପେଲୋଡ ରହିଛି। ଏ ଚାରିଟି ପେଲୋଡ ହେଉଛି ରମ୍ଭା ବା RAMBHA ଯାହାକୁ କୁହାଯାଉଛି ଏବଂ ଚେଷ୍ଟ, ILSA ଏବଂ LRA। ତ ଏ ସମସ୍ତ ପ୍ରକ୍ରିୟା ଯେଉଁ ରହିଛି, ଏ ଯନ୍ତ୍ରାଂଶ ରହିଛି, ୟାର ଚାରିଟି କାମ ରହିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଲ୍ୟାଣ୍ଡ କରିବାର ପର କଥା ମୁଁ କହୁଛି। ତ ପ୍ରଥମେ ରମ୍ଭା ଦ୍ୱାରା ରେଡିଓ ଆନାଟମି ବା of moon bound hyper sensitive ionosphere and atmosphere, ଅର୍ଥାତ୍ ଏ ଯେଉଁ ଚନ୍ଦ୍ର ପୃଷ୍ଠର ଯେଉଁ ବାୟୁମଣ୍ଡଳ ରହିଛି, ଏଇ ଯେଉଁ ଆୟୋନସ୍ଫିୟର ଅର୍ଥାତ୍ ତାର ଉପରିଭାଗ ଏବଂ ଆଟମୋସ୍ଫିୟର ଅର୍ଥାତ୍ ଚନ୍ଦ୍ରପୃଷ୍ଠକୁ ଲାଗି ଯେଉଁ ଅଞ୍ଚଳ ରହିଛି, ୟାର କିଭଳି ଭାବରେ ଏଠି ରେଡିଓ ଆକ୍ଟିଭ ଏଲିମେଣ୍ଟ କାମ କରୁଛି, ଏ ସମ୍ପର୍କରେ ଜାଣିବା ହେଉଛି ପ୍ରଥମ କାମ। ଦ୍ୱିତୀୟ କାମ ଯଦି ଆମେ କହିବା ତାହେଲେ ଚେଷ୍ଟ ବା ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ, ଚନ୍ଦ୍ର ପୃଷ୍ଠରେ ତାପ ଉତ୍ତାପର ସଞ୍ଚରଣ କିଭଳି ଭାବରେ ହୁଏ, ଇଏ ହେଉଛି ଦ୍ୱିତୀୟ କାମ ଲ୍ୟାଣ୍ଡରର। ତୃତୀୟ କାମ ହେଉଛି ILSA ବା instrument for lunar seismic activity, ମାନେ ଚନ୍ଦ୍ରପୃଷ୍ଠରେ ଭୂମିକମ୍ପ କିଭଳି ହୁଏ କି ନାହିଁ, ଇଏ ହେଉଛି ତାର ତୃତୀୟ ପର୍ଯ୍ୟାୟ କଥା ବା ତୃତୀୟ ଜାଣିବାର କଥା। ଏବଂ ଚତୁର୍ଥ କଥା ଯଦି ଆମେ କହିବା ତାହେଲେ LRA ବା ଲେଜର ରେଟ୍ରୋଫ୍ଲେକ୍ସନ ଆରେ ବା ଲେଜର ଟେକ୍ନୋଲୋଜି ଦ୍ୱାରା କ'ଣ ସବୁ ସେ ଅଞ୍ଚଳରେ ରହିଛି, ଅନ୍ୟ କୌଣସି ବସ୍ତୁ ରହିଛି କି ନାହିଁ, ସେ ସମ୍ପର୍କରେ ଜାଣିବା। ଏ ଯେମିତି ଆପଣ ଦେଖୁଛନ୍ତି, ଏଠି ଜାଣିପାରିବେ ଭଲ ଭାବରେ ଯେ ଟିକେ ଅନୁମାନ କରିହେବ, ଏଟାକୁ ଆନିମେସନ ମାଧ୍ୟମରେ କରାଯାଇଛି। ତ ଏମିତି ଲେଜର ଟେକ୍ନୋଲୋଜି ଦ୍ୱାରା ଜାଣିବାକୁ ଚେଷ୍ଟା କରିବା ଯେ କୌଣସି ସ୍ଥାନରେ କିଛି କ୍ରେଟର ରହିଛି ନା ନାହିଁ ବା ଗାତ ଭଳିଆ ଜିନିଷ ରହିଛି ନା ନାହିଁ ଏବଂ କୌଣସି ସ୍ଥାନରେ ପାହାଡ଼ ରହିଛି ନା ନାହିଁ ବା ଅଲଗା କ'ଣ ଜିନିଷ ରହିଛି, ଇଏ ଜାଣିବା ଚେଷ୍ଟା କରିବା। ତ ମୋଟାମୋଟି ଆମେ ଯଦି କହିବା, ମୁନ୍ କ୍ୱେକ୍ ବା ଭୂମିକମ୍ପ ସମ୍ପର୍କରେ ଜାଣିବା, ହିଟ୍ ଟ୍ରାନ୍ସମିଶନ ସମ୍ପର୍କରେ ଜାଣିବା, ପ୍ଲାଜମା ଏନଭାରନମେଣ୍ଟ ବା ତାର ବାୟୁମଣ୍ଡଳର ସ୍ଥିତି ସମ୍ପର୍କରେ ଜାଣିବା ଏବଂ ଚତୁର୍ଥ କଥା ହେଉଛି ଆର୍ଥର ଯେଉଁ ଡିଷ୍ଟାନ୍ସ ରହିଛି ସେ ସମ୍ପର୍କରେ ଜାଣିବା ବା କୌଣସି ସ୍ଥାନରେ କ୍ରେଟର ରହିଛି ବା ପର୍ବତ ରହିଛି, ଏସବୁ ସମ୍ପର୍କରେ ଜାଣିବା। ଲ୍ୟାଣ୍ଡରର କାମ। ଯଦି ଆମେ ରୋଭର କଥା କହିବା ତାହେଲେ ରୋଭର ଯେଉଁ ରହିବ, ଯାହା ପରିକ୍ରମା କରିବ ପାଖାପାଖି 2.5 କିଲୋମିଟର, ଅର୍ଥାତ୍ ଏଥିରୁ ବାହାରିଲା ପରେ ପାଖାପାଖି 2.5 କିଲୋମିଟର ରେଡିୟସରେ ଏ ଯେଉଁ ରୋଭର ବର୍ତ୍ତମାନ ଲ୍ୟାଣ୍ଡରରୁ ଅଲଗା ହେଲା ପରେ ଇଏ ମାନେ ଘୁରି ବୁଲିବ ଏବଂ ଏଇସବୁ ଅଞ୍ଚଳରେ ମୁଖ୍ୟତଃ ଦୁଇଟି ଜିନିଷ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବ। ଗୋଟେ ହେଉଛି ଲିପ୍ସ, ତାର ଯେଉଁ ଯନ୍ତ୍ରାଂଶ ରହିଛି, ଅର୍ଥାତ୍ ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ, ଇଏ କେମିକାଲ ଆଉ ମିନେରାଲୋଜିକାଲ ଯାହା ତାର ପରିସ୍ଥିତି, ଅର୍ଥାତ୍ କ'ଣ ରାସାୟନିକ ଏଠି ବିଭିନ୍ନ ପ୍ରତିକ୍ରିୟା ଘଟୁଛି ଏବଂ କ'ଣ ଖଣିଜ ଦ୍ରବ୍ୟ ସବୁ ରହିଛି। ବିଶେଷ କରି ଆମେ ଯଦି କହିବା, କୌଣସି ଚନ୍ଦ୍ରପୃଷ୍ଠର ଧୂଳିକଣାରେ କିଛି ଖଣିଜ ପଦାର୍ଥ ରହିଛି ନା ନାହିଁ, ତାହା ଜାଣିବାକୁ ଚେଷ୍ଟା କରିବା। ଏବଂ ଦ୍ୱିତୀୟ ହେଉଛି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର ଏବଂ ଏକ୍ସରେ ସହାୟତାରେ ଜାଣିବାକୁ। ପ୍ରଥମଟି ହେଉଛି ଲେଜର ଟେକ୍ନୋଲୋଜି ଜାଣିବା, ଦ୍ୱିତୀୟଟି ହେଉଛି ଏକ୍ସରେ ସହାୟତାରେ ଜାଣିବା ଯେ ଏଠି କ'ଣ, ଯେମିତିକି ଖଣିଜ ପଦାର୍ଥ କହିଲେ ମ୍ୟାଗ୍ନେସିୟମ, ଆଲୁମିନିୟମ ବା ସିଲିକନ, ପୋଟାସିୟମ, କ୍ୟାଲସିୟମ, ଟିଟାନିୟମ ବା ଆଇରନ୍ ଇତ୍ୟାଦି ରହିଛି ନା ନାହିଁ, ଏ ସମ୍ପର୍କରେ ଅନୁଧ୍ୟାନ କରିବା। ଏବଂ ଦ୍ୱିତୀୟ କଥା ଯଦି ଆପଣ ଯାହା କିଛି ସମୟ ଆଗରୁ ମୁଁ ବୁଝାଉଥିଲି ଯେ କିଛି ସମୟ ଆମେ ଯାହା କହୁଥିଲେ ଏଠୁ ଗଲା ପରେ କିଭଳି ଭାବରେ ରହିବ କକ୍ଷପଥ, ଆପଣ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଚନ୍ଦ୍ରପୃଷ୍ଠର କକ୍ଷପଥ। ଆମେ ଯଦି କହିବା ପୃଥିବୀ ପୃଷ୍ଠରୁ ଏଇଠୁ ଉତ୍କ୍ଷେପଣ ହେଉଛି ବର୍ତ୍ତମାନ ଚନ୍ଦ୍ରଯାନ, ତାପରେ ଏମିତି ଧୀରେ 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 ସେ ନିଜର ଯେଉଁ କକ୍ଷପଥକୁ ପରିବର୍ତ୍ତନ କଲା ପରେ ଇଏ ହେଉଛି ଅଗଷ୍ଟ 31। ଦେଖନ୍ତୁ, ପ୍ରଥମରୁ ବର୍ତ୍ତମାନ ଯଦି ଆମେ କହିବା ତାହେଲେ ପୁରା ସମ୍ପୂର୍ଣ୍ଣ ପ୍ରାରମ୍ଭରୁ ଇଏ ଦେଖେଇବା ଯଦି ପୃଥିବୀ ପୃଷ୍ଠରୁ ଧୀରେ ଧୀରେ ତାର ପୃଥିବୀ ଚାରିକରେ ପରିକ୍ରମଣ କଲା ପରେ ଧୀରେ ଧୀରେ ଗୋଟେ ସମୟ ଆସିବ ଯୋଉଠି ପୃଥିବୀ କକ୍ଷପଥ ଛାଡ଼ିକି ଚନ୍ଦ୍ର ସହିତ ଚନ୍ଦ୍ରର କକ୍ଷପଥରେ ପରିକ୍ରମା କରି କରି ଚନ୍ଦ୍ରକୁ ଯିବ। ଏବଂ ଏଇଠୁ ପୁରା ଏ ପର୍ଯ୍ୟନ୍ତ ଇଏ 14 ଦିନର ଦୂରତା। ତ 14 ଦିନ ଭିତରେ ବର୍ତ୍ତମାନ ଏମିତି ହିଁ ବୁଲିବ ଯଦି ଆମେ କହିବା। ଏବଂ ଆକୁ ଆଉ ଟିକେ ଅଧିକ ସହଜ ଭାବରେ ବୁଝେଇଲେ, ବର୍ତ୍ତମାନ ଦେଖନ୍ତୁ, ଇଏ ଚନ୍ଦ୍ରପୃଷ୍ଠକୁ ଯେତେବେଳେ ଆସିବ, ଚନ୍ଦ୍ରର କକ୍ଷପଥ ପାଖାପାଖି ଆସିଗଲା ପରେ ଧୀରେ ଧୀରେ ଚନ୍ଦ୍ରର କକ୍ଷପଥର ଅତି ନିକଟତର ହେବ ଏବଂ ତାପରେ ସେତେବେଳେ ଏହାର ଗତି ଥିବ ପାଖାପାଖି 1600 କିଲୋମିଟର, 1600 କିଲୋମିଟର ପର ସେକେଣ୍ଡ, ଅର୍ଥାତ୍ ସେକେଣ୍ଡ ପ୍ରତି 1600 କିଲୋମିଟର ଆପଣ ଦେଖୁଛନ୍ତି ଏବଂ କେତେ ଡିଷ୍ଟାନ୍ସରେ ରହୁଛି ସେ କଥା ମଧ୍ୟ ଦର୍ଶାଉଛି। ଅର୍ଥାତ୍ ଏତିକି ଡିଷ୍ଟାନ୍ସରେ ରହିକିରି ପ୍ରଥମେ ପରିକ୍ରମା କରିବ, ତାପରେ ଯେତେବେଳେ ଲ୍ୟାଣ୍ଡିଂ କରିବ ପାଖାପାଖି 3 ମିଟର ପ୍ରତି ସେକେଣ୍ଡ ବେଗରେ ଇଏ ଲ୍ୟାଣ୍ଡ କରିବ ଏବଂ ସଫ୍ଟ ଲ୍ୟାଣ୍ଡ କରାଯିବ। ଗତଥର ଆପଣଙ୍କର ମନେ ଥିବ, ଚନ୍ଦ୍ରୟାନ 2ରେ 2 ମିଟର ପ୍ରତି ସେକେଣ୍ଡରେ ଲ୍ୟାଣ୍ଡ କରିଥିଲା, ତାପରେ କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା। କିନ୍ତୁ ଏଥର ସାମାନ୍ୟ ଅଲଗା କରାଯାଇଛି ଏବଂ ଏଥିରେ ମୋଟର, ତୃତୀୟ ମୋଟର ସଂଯୋଗ କରାଯାଇଛି ଏବଂ ଆଉ କିଛି ପ୍ରିକସନ୍ ନିଆଯାଇଛି। ଅର୍ଥାତ୍ ଯଦି କିଛି ତ୍ରୁଟି ହୁଏ, ତାହେଲେ ତାକୁ ଆପେ ଆପେ ଠିକ୍ କରିନେବା ଲାଗି କିଛି ଯନ୍ତ୍ରାଂଶ ଖଞ୍ଜା ଯାଇଛି, ଯେଉଁ ସମ୍ପର୍କରେ ଡିଟେଲ୍ସ ଇସ୍ରୋ ପାଖରୁ ତଥ୍ୟ ଇସ୍ରୋ ମାନେ ସେଟା ଖୁଲାସା କରୁନାହିଁ। ନିଶ୍ଚିତ ଭାବରେ ଏଥର ସମସ୍ତେ ନିଶ୍ଚିତ ଅଛନ୍ତି ଯେ ଏଇଥର ସଫ୍ଟ ଲ୍ୟାଣ୍ଡିଂ ନିଶ୍ଚିତ ଭାବରେ ସମ୍ଭବପର ହେବ ଏବଂ ଭାରତକୁ ଗୋଟେ ବଡ଼ ସଫଳତା ମିଳିବ।
ବିଲକୁଲ। ପ୍ରଫେସର ମହାପାତ୍ର, ଯେମିତି ବିକ୍ରମ ବୁଝାଉଥିଲେ କି କିଭଳି ଭାବରେ ଲ୍ୟାଣ୍ଡିଂ କରିବ, କେମିତି ପରିକ୍ରମା କରିବ, ଏବଂ ଏକଥା ଆପଣ ଟିକେ କୁହନ୍ତୁ କି ଚନ୍ଦ୍ରାୟନ 2 ଏବଂ ଚନ୍ଦ୍ରାୟନ 3 ଭିତରେ ବା ପ୍ରଭେଦ କ'ଣ, ଫରକ କ'ଣ ଅଛି, ଟେକ୍ନୋଲୋଜିରେ କୌଣସି ପ୍ରକାର ଭିନ୍ନତା ଅଛି କି, ଯେଉଁ କଥା ବିକ୍ରମଙ୍କ ମନରେ ମଧ୍ୟ ପ୍ରଶ୍ନ ରହୁଛି।
ଚାରିଟା ଡିଫରେନ୍ସ ଜିନିଷ ଥିଲା ଚନ୍ଦ୍ରୟାନ 2 ଆଉ ଚନ୍ଦ୍ରୟାନ 3 ଭିତରେ। ତାର ଯେଉଁ ଲ୍ୟାଣ୍ଡର ଯେଉଁ ଅଛି, ଏ ଲ୍ୟାଣ୍ଡରର ଯେଉଁ ତାର ଯେଉଁ ଗୋଡ଼ ଗୁଡ଼ା ଥିଲା ଯେଉଁ ଲାଗିବା ପାଇଁ, ଚନ୍ଦ୍ରୟାନ 3ରେ ସେଗୁଡ଼ାକ ଷ୍ଟ୍ରଙ୍ଗର କରାଯାଇଛି। ତାପରେ ସେକେଣ୍ଡ ଜିନିଷ ହେଲା, ଚନ୍ଦ୍ରୟାନ 3ର ଯେଉଁ ଲ୍ୟାଣ୍ଡରରେ ଆଣ୍ଟେନା ଆଉ ଯେଉଁ ସୋଲାର ପ୍ୟାନେଲ ବେଶୀ ଅଛି। କାହିଁକି ନା ଦରକାର ପଡ଼ିଲେ ଯଦି ଚେଞ୍ଜ କରିବ, ଡିରେକ୍ସନ୍ ଚେଞ୍ଜ କରିବ ଆଉ କୁଆଡ଼େ ଅନ୍ୟ ଜାଗାକୁ ଯିବ, ସେଥିପାଇଁ ବେଶୀ ଏନର୍ଜି ଦରକାର। ସେଥିପାଇଁ ତାକୁ ଏକ୍ସଟ୍ରା ଦିଆହେଇଛି। ତୃତୀୟ ଜିନିଷ ହେଲା, ତା ଦେହରେ ଫୁଏଲ୍ ଏକ୍ସଟ୍ରା ନେବା ପାଇଁ ତାର ଜିନିଷ ଅଛି। କାହିଁକିନା ତାର ଅର୍ବିଟ୍ ଯଦି ଚେଞ୍ଜ କରିବ, ଏଠି ଲ୍ୟାଣ୍ଡ ନ କରିକି ଆଉ ଗୋଟେ ଜାଗାକୁ ଯିବ, ସେଇଟା ବି ତାକୁ ଦିଆହେଇଛି option।
ଟିକେ ସମୟ ବି ହାତରେ ଧରିକି ଚାଲିଛନ୍ତି।
ସେଥିପାଇଁ ତାକୁ ଦିଆହେଇଛି ଏକ୍ସଟ୍ରା ସେ। ତେଣୁ ଆଉ ଗୋଟେ ଜିନିଷ ଅଛି, ତାର ଲଜିଷ୍ଟିକ୍ ସପୋର୍ଟ। ଲଜିଷ୍ଟିକ୍ ସପୋର୍ଟରେ ବି କମ୍ପ୍ୟୁଟରରେ ତାକୁ ଇଏ କରାହେଇଛି ଯେ କ'ଣ ପ୍ରୋବ୍ଲେମ୍ ହେଲେ କ'ଣ କରାଯିବ, ତାର ସବୁ ଡିଟେଲ୍ସ କରାହେଇଛି। ତେଣୁ ଏଇ ଯେଉଁ ଚାରି ପାଞ୍ଚ ଚାରିଟା ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଏଗୁଡ଼ା ଚନ୍ଦ୍ର।